ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। କାର୍ତ୍ତିକ ପାଇଁ ଧୀମା ଥିଲା ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା। ବର୍ତ୍ତମାନ ମିଶନ ମୋଡରେ ବାହାରିଛି ପୁରୀ ପ୍ରଶାସନ। ଡିସେମ୍ବର 4 ତାରିଖ ସ୍ୱତନ୍ତ୍ର ପ୍ୟାକେଜ ଅନୁସାରେ ଅଧିଗ୍ରହଣ ଅବଧି। ଏହାପରେ ଜମି ବିକିଲେ 10% ସ୍ୱତନ୍ତ୍ର ପ୍ୟାକେଜ ଅର୍ଥ ମିଳିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ଜମି ବିକ୍ରି ପାଇଁ ଚାହୁଁଥିବା ଘର ଓ ଲଜ୍ ମାଲିକଙ୍କ ପାଇଁ ଟଙ୍କା ଓ ପ୍ଲଟର ବିକଳ୍ପ ରହିଛି। ବିସ୍ଥାପିତ ଚାହିଁଲେ ଏ ଦୁଇଟି ଭିତରୁ ଯେକୌଣସି ଗୋଟିଏ ଚୟନ କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଅଧିଗ୍ରହଣର ଅବଧି ସରିଆସୁଛି। ସ୍ୱତନ୍ତ୍ର ପ୍ୟାକେଜ ଅନୁଯାୟୀ ସିଧାସଳଖ ଜମି ବିକ୍ରିର ଅବଧି ସରିବ ଡିସେମ୍ବର 4ରେ। ଏହାପରେ ବିସ୍ଥାପିତ ଜମି ଦେଲେ ବି 10% ଅଧିକ ପ୍ୟାକେଜ ପାଇବେ ନାହିଁ। ଜମି ଅଧିଗ୍ରହଣ ପ୍ରକ୍ରିୟାରେ 185 ପରିବାର ବିସ୍ଥାପିତ ହେବେ। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 45ଟି ପ୍ଲଟ୍ ସେଲ୍ did ସରିଥିବା ବେଳେ ଆଉ 40ରୁ ଅଧିକଙ୍କ ସହ କଥାବାର୍ତ୍ତା ସରିଥିବା କହିଛି ପ୍ରଶାସନ। ଦୁଇ ପ୍ରକାରେ ଥଇଥାନ ଯୋଜନା କରିଛନ୍ତି ସରକାର। ଅବଢ଼ା ଯୋଜନାରେ ହାଉସିଂ ପ୍ରୋଜେକ୍ଟ ଓ ଦ୍ୱିତୀୟଟି ହେଲା ପ୍ଲଟିଂ ସ୍କିମ୍। ମଙ୍ଗଳାଘାଟ ମୌଜାରେ ପ୍ଲଟିଂ ସ୍କିମ୍ ପାଇଁ 15 ଏକର ଜମି ଚିହ୍ନଟ ହୋଇଛି। ଏହାସହ ଗଦାଧର ହାଇସ୍କୁଲ ପାଖରେ ବି ପ୍ଲଟିଂ ହୋଇଛି। 3ଟି ଲଜ୍ର ସେଲ୍ did ସରିଛି। ଯେଉଁ ଲଜ୍ ଜମି ବଦଳରେ ଜମି ଚାହୁଁଛନ୍ତି, ସେମାନଙ୍କୁ ବଗଲାରେ ପ୍ଲଟ୍ ଦିଆଯିବ।
जो भी ଯାହାର ଜମି ଆସୁଛି 75 ମିଟର କରିଡୋରରେ, ସମସ୍ତେ ଏଇ 10% ଏକ୍ସଟ୍ରା ବେନିଫିଟ୍ ଏଇ ପିରିୟଡ଼ରେ ନେବେ। 4 ଡିସେମ୍ବର ଏବେ ବହୁତ କମ୍ ଟାଇମ୍ ରହିଛି। जो ବି ମନ୍ଦିରର ଏଇ ପ୍ରୋଜେକ୍ଟ ପାଇଁ ତ୍ୟାଗ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ଯଥେଷ୍ଟ ଉପକ୍ରମ ଅଛି, ଯଥେଷ୍ଟ ପ୍ରୟାସ ଅଛି କି ତାକୁ ଆମେ କେମିତି ମ୍ୟାକ୍ସିମମ୍ ବେନିଫିଟ୍ ଦେବୁ।
ଏସବୁ ଭିତରେ ବଗଲା ଧର୍ମଶାଳା ଜମିକୁ ନେଇ ଦେଖାଦେଇଛି ବିବାଦ। ଯାତ୍ରୀଙ୍କ ରହଣି ଓ ଧର୍ମକର୍ମ ପାଇଁ କହ୍ନେୟାଲାଲ ବଗଲା ଧର୍ମଶାଳା ନିର୍ମାଣ ହୋଇଥିଲା। ବଳଗଣ୍ଡି ମୌଜା 242 ଖାତା ଉପରେ ହୋଇଥିବା ଧର୍ମଶାଳା ଜମିକୁ ଜଣେ ବ୍ୟକ୍ତି ଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ଏଥିରେ ବିସ୍ଥାପିତ ଲଜିଂ ଓ ହୋଟେଲମାନଙ୍କୁ ଥଇଥାନ କରିବ ପ୍ରଶାସନ, ଯାହାକୁ ନେଇ ଅସନ୍ତୋଷ ବଢୁଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିରଠାରୁ 200 ମିଟର ମାଟି ତୋଟାରେ ଧର୍ମଶାଳା କରାଯିବ।
ସୁପ୍ରିମକୋର୍ଟ जो ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆକୋମୋଡେସନ୍ ଫ୍ୟାସିଲିଟି ଡେଭଲପ୍ କରିବାରେ, ସେ ଦିଗରେ ବି ଚିନ୍ତା କରାଯାଉଛି ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ଲେଭେଲରେ। और we will get more and more player जो ଏଇ ଟାଇପ୍ର ଧର୍ମଶାଳା ସେଟଅପ୍ କରିବେ ସାମାନ୍ୟ ଲୋକଙ୍କ ପାଇଁ। और ଏଇ ITDCର ଧର୍ମଶାଳା ବି ମାଟି ତୋଟାରେ ଯେଉଁ ପ୍ରଭୁଙ୍କର ଜମି ଅଛି, ସେ ଜାଗାରେ ଡେଡିକେଟେଡ୍ ଲ୍ୟାଣ୍ଡ ଦିଆଯିବ, ସେଟା ଇମିଡ଼ିଏଟଲି କାମ ଷ୍ଟାର୍ଟ ହେବ।
ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଭିତରେ କୋଠାବାଡ଼ି ହରାଉଥିବା ଲୋକଙ୍କ ଥଇଥାନ ସହ ସେମାନଙ୍କ ବଳିଦାନକୁ ପ୍ରାଥମିକତା ଦିଆଯିବ ବୋଲି କହିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସରିଲା ଫିଲ୍ଡ ଭିଜିଟ୍। ଲୋକସେବା ଭବନରେ ସମୀକ୍ଷା କଲେ କେନ୍ଦ୍ରୀୟ ଟିମ୍। ବୁଲବୁଲ ପରେ ରାଜ୍ୟ ସରକାରଙ୍କ ପୁନରୁଦ୍ଧାର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍। ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି କ୍ଷୟକ୍ଷତି ଆକଳନ କରିବା ପରେ କେନ୍ଦ୍ରୀୟ ଟିମ୍ ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହ କରିଛନ୍ତି ଆଲୋଚନା। ରାଜ୍ୟ ସରକାରଙ୍କ ସହ ଆଲୋଚନା ସରିବା ପରେ କେନ୍ଦ୍ର ସରକାରଙ୍କୁ ସମସ୍ତ କ୍ଷୟକ୍ଷତିର ରିପୋର୍ଟ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରୀୟ ଟିମ୍। ଆଲୋଚନାରେ ଏସ୍ଆରସି ପ୍ରଦୀପ ଜେନା ଉପସ୍ଥିତ ଥିଲେ। ବୈଠକ ପରେ ଏସ୍ଆରସି କହିଛନ୍ତି, ସପ୍ତାହକ ଭିତରେ କେନ୍ଦ୍ରକୁ ରାଜ୍ୟର ଦାବି ଜଣାଇ ଦିଆଯିବ। ପ୍ରାୟ 2 ଲକ୍ଷ ହେକ୍ଟର ଜମିରେ 33%ରୁ ଅଧିକ ଧାନ ଫସଲ ନଷ୍ଟ ହୋଇଛି। ଅନୁରୂପ ଭାବେ ବୁଲବୁଲ ଯୋଗୁଁ ପ୍ରାୟ 5000 ବାସଗୃହ ବି କ୍ଷତିଗ୍ରସ୍ତ ହୋଇଛି। ଘର କ୍ଷୟକ୍ଷତିର ତାଲିକା ପ୍ରସ୍ତୁତ କରି ପଞ୍ଚାୟତ କାର୍ଯ୍ୟାଳୟରେ ଲଗାଯିବ। ଅଭିଯୋଗ ପାଇଁ 7 ଦିନ ସମୟ ଦିଆଯିବ, ପରେ ସହାୟତା ଦିଆଯିବ ବୋଲି କହିଛନ୍ତି ଏସ୍ଆରସି। କେନ୍ଦ୍ରୀୟ ଟିମ୍ର ମୁଖ୍ୟ ସହେଲି ଘୋଷ ରୟଙ୍କ ନେତୃତ୍ୱରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଗସ୍ତ ବୁଲି କରିଥିଲେ କେନ୍ଦ୍ରୀୟ ଦଳ।
I thank the Odisha government, Special Secretary Sahab, that they have made the arrangements, and we saw that there has been a lot of damage to the agriculture sector and the paddy has been completely destroyed in the coastal areas. So we will be making our recommendations. There has been other damages also to the infrastructure, the transmission lines, and we'll be making the recommendations, reporting it to the government, and we are also waiting for the memorandum from the state government also.
ସବୁ ଜିଲ୍ଲାରେ ମିଶିକି ଆରାଉଣ୍ଡ 5500 ଘର ଆମର ପାର୍ସିଆଲି ଡ୍ୟାମେଜ୍ ଆଉ ସିଭିୟରଲି ଡ୍ୟାମେଜ୍ ହେଇଛି ବୋଲି ତା ଡିଟେଲ୍ ଆସେସମେଣ୍ଟ କଲା ପରେ ଆମେ ଜଣେଇବୁ ଆପଣଙ୍କୁ। ପ୍ଲସ୍ ଏଇ ଆସେସମେଣ୍ଟ ପ୍ରକ୍ରିୟାଟା କେମିତି ହେଉଛି ତାକୁ ମଧ୍ୟ ଆଜି ଆମେ we explain ଦେବୁ ଯେ ଏବେ ଆସେସମେଣ୍ଟ ହେବ। ପ୍ରିଲିମିନାରୀ ଆସେସମେଣ୍ଟ ହେଲା ପରେ, ଆମେ ସେ ଲିଷ୍ଟଟାକୁ ପଞ୍ଚାୟତ ଅଫିସରେ ମାରିବୁ ଏବଂ ଅବଜେକ୍ସନ୍ ହିୟରିଂ ପାଇଁ ଆମେ 7 ଦିନ ଅବଜେକ୍ସନ୍ ନେବୁ। ଅବଜେକ୍ସନ୍ ପରେ ଫାଇନାଲ୍ ଇନକ୍ୱାରି କରି ଆରାଉଣ୍ଡ ତାର 7 ଦିନ ପରେ will finalize the list, which and the list this time will be ପବ୍ଲିଶ ଗ୍ରାମ ପଞ୍ଚାୟତରେ ପବ୍ଲିଶ କରିବୁ ଫାଇନାଲ ଲିଷ୍ଟଟାକୁ, ଆଜ୍ ୱେଲ୍ ଆଜ୍ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ମଧ୍ୟ ପବ୍ଲିଶ କରିବୁ।
ଆଜି କେନ୍ଦ୍ରାପଡ଼ା ରାଜନଗର ତାଳଚୁଆରେ ପହଞ୍ଚିବା ପରେ କେନ୍ଦ୍ରୀୟ ଟିମ୍ ପ୍ରଥମେ ଜଳ ସମ୍ପଦ ବିଭାଗର ବଙ୍ଗଳାରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପରେ ରାଜନଗର ବ୍ଲକର ତାଳଚୁଆ, ରଙ୍ଗଣୀ, ବାଘମାରୀ, କେରୁଆପାଳ ଆଦି ପଞ୍ଚାୟତ ଗସ୍ତ କରି ବୁଲବୁଲ ବାତ୍ୟା ସମୟରେ ବର୍ଷାଜନିତ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। କ୍ଷତିଗ୍ରସ୍ତ ଚାଷୀ ଓ ବାତ୍ୟା ବିପନ୍ନ ତୁରନ୍ତ କ୍ଷତିପୂରଣ ପାଇଁ ଦାବି କରିଥିଲେ। କ୍ଷେତ୍ର ପରିଦର୍ଶନ ପରେ ପୁଣି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ବିଡିଓ, କୃଷି ବିଭାଗ ଅଧିକାରୀ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ପ୍ରତିନିଧି ଦଳ। ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ କରିବା ପାଇଁ ଗତକାଲି ଭଦ୍ରକ ଧାମରାରେ ପହଞ୍ଚିଥିଲେ 7 ଜଣିଆ କେନ୍ଦ୍ରୀୟ ଟିମ୍। ରାତିରେ କିଛି ଅଞ୍ଚଳ ଅନୁଧ୍ୟାନ କରିବା ସହ ଧାମରାରେ ରାତ୍ରି ଯାପନ କରିଥିଲେ। ଆଜି ସକାଳୁ ବୁଲବୁଲରେ କ୍ଷୟକ୍ଷତି ହୋଇଥିବା ଚାନ୍ଦବାଲି, ବାସୁଦେବପୁର ଅଞ୍ଚଳର ଘର, ଚାଷ ଜମି ବୁଲି ଦେଖିବା ସହ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିଥିଲେ। ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ଚାନ୍ଦବାଲି ଓ ବାସୁଦେବପୁର ଅଞ୍ଚଳକୁ ଯାଇଥିଲେ। ଚାନ୍ଦବାଲି ବ୍ଲକ ଦୋସିଙ୍ଗା ପଞ୍ଚାୟତର ବାଲିସାହି, କାଳିନାଳି ଗାଁରେ କ୍ଷତିଗ୍ରସ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। ବୁଲବୁଲ କ୍ଷୟକ୍ଷତିର ଆକଳନ ପାଇଁ ଆଜି ଆସିଥିବା କେନ୍ଦ୍ରୀୟ ଟିମ୍ର 4 ଜଣ ସଦସ୍ୟ ବାଲେଶ୍ୱର ଭୋଗରାଇ ବ୍ଲକ ବି ଗସ୍ତ କରିଥିଲେ। ବେଣଦା, ମହାଗବ, ସୁଆରୁଇ, ପ୍ରିୟବାଗ, ବାଗଦା, ବାସୁଳିପୀଠ ଆଦି ଅଞ୍ଚଳ ପରିଦର୍ଶନ କରିଥିଲେ ଟିମ୍ ସଦସ୍ୟ। ଚାଷ କ୍ଷୟକ୍ଷତି ଆକଳନ କରିବା ସହିତ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଟିମ୍ରେ ଯୁଗ୍ମ ସଚିବଙ୍କ ସମେତ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ଏସ୍ ମୋଦି, ଶକ୍ତି ବିଭାଗର ମୁଖ୍ୟ ଯନ୍ତ୍ରୀ ଦୀନାନାଥ ଏବଂ ବନ୍ଦନା ସିଂଘଲ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ବି ଟିମ୍ ସହ ବିଭିନ୍ନ ସ୍ଥାନ ବୁଲି ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଖୋଲିଲା ମଣ୍ଡି, ହେଲେ ବିକିଲେନି ଚାଷୀ। ପଶ୍ଚିମ ଓଡ଼ିଶାରେ ଧାନ କିଣା ନେଇ ଆରମ୍ଭରୁ ଅଚଳାବସ୍ଥା। ସମ୍ବଲପୁର ବରଗଡ଼ରେ ଆଜିଠୁ ଖୋଲିଲା ମଣ୍ଡି, ହେଲେ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଧାନ ବିକିଲେନି ଚାଷୀ। ପ୍ରଥମ ଦିନରୁ ପ୍ରଶାସନ ପାଇଁ ସୃଷ୍ଟି ହୋଇଛି ଅଡୁଆ।
ଖୋଲିଛି ମଣ୍ଡି, କିନ୍ତୁ ଧାନ କିଣା ହୋଇପାରିନି। ଆରମ୍ଭରୁ ସରକାରଙ୍କ ନୂଆ ବ୍ୟବସ୍ଥାକୁ ବିରୋଧ। ବରଗଡ଼ ଜିଲ୍ଲାରେ 169ଟି ମଣ୍ଡି ଖୋଲିଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରୁ 47,50,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାରେ 1.5 ଲକ୍ଷ ଚାଷୀ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ, କିନ୍ତୁ ଏଥର 1,13,000 ଚାଷୀଙ୍କୁ ପଞ୍ଜୀକରଣ କରାଯାଇଛି। ସେହିପରି କେତେକ ଅଞ୍ଚଳରେ ହଜାର ହଜାର ଚାଷୀଙ୍କୁ ମିଳିନି ଟୋକନ। କେତେକ ସ୍ଥାନରେ ମଣ୍ଡି ଭିତରେ ଧାନ ରଖିବାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଚାଷୀ ଓ ପ୍ରଶାସନିକ ଅଧିକାରୀ। ଟୋକନ ବ୍ୟବସ୍ଥାକୁ ବିରୋଧ କରିଛନ୍ତି ବିଭିନ୍ନ ଜିଲ୍ଲାର ଚାଷୀ ସଂଗଠନ। କଳାହାଣ୍ଡି ଜିଲ୍ଲାରେ ବି ଏଯାଏଁ ଖୋଲିପାରିନି ଧାନ ମଣ୍ଡି। ସେଠାରେ ଚୁକ୍ତିଭୁକ୍ତ ମିଲର୍ସମାନେ ବକେୟା ଟଙ୍କା ପାଇନଥିବା ଆଳ ଦେଖାଇ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ସେହିପରି ସମ୍ବଲପୁରରେ ଟୋକନ ବ୍ୟବସ୍ଥାକୁ ଜୋରଦାର ବିରୋଧ କରିଛନ୍ତି ଚାଷୀ।
ଆମେ ଆଜ 15 ତାରିଖ ଧାନଟା ଆନିକରି ଆଇଲୁ, ଇନ ଆରଏମସି ବାଲେ ଗେଟ୍ ନାଇଁ ଖୁଲବାର ଆର୍ ଆମକୁ ଟୋକନ ନାଇଁ ହେଲେ ଗେଟ୍ ନାଇଁ ଖୁଲୁ କହୁଛନ୍ ଆରଏମସି ବାଲେ। ଲେକିନ୍ ଟୋକନଟା କିଏ ଦେବା ଯେ ଆମେ ଜାଣି ନାଇଁ ପାରବାର, ଆର୍ ଟୋକନ କାହାକେ ଦେବେ, କେନ୍ତା ଦେବେ, ହେଟା ସୋର ନାଇଁ ପାଇବାର ଆମେ ମାନେ।
ଟୋକନକେ ଆମେ ବିରୋଧ କରୁଛୁଁ। ଟୋକନ ଯଦି କରବାର ଥିଲା ବେଲେ ଆଗରୁ ଆମକୁ କହିବାର ଥିଲା। ଆମକୁ ଏନ୍ତା କିଛି ନାଇଁ କହି ଯେ ଏନ୍ତା ମାଧ୍ୟମରେ ଟୋକନ ପାଇବ ବୋଲିକିରି ଏତ୍କି ବେଲେ ତକ ବି ନୁହେଁ କହନ୍। ଆଉ ଧାନ ଢୁକି ବି ନାଇଁ ଦେବାର ବଜାରକେ, ଆମେ ଚାଷୀର ବଜାର ବୋଲି ଜାଣିଛୁ ଏଇଟା।
ଯେନ୍ ଅଫିସରକେ ପଚରାଉଛୁ କିଛି ନାଇଁ ଜାନି, ନା ସପ୍ଲାଏ ବାଲା, ନା ଡିଆରସିଏସ୍, ନା ଆରଏମସି, କିଏ ପ୍ରସ୍ତୁତ ନାଇଁନ। ଏମାନେ ଜାନିକରି ପୁରା ଗୋଟେ ବହୁତ ହଇରାଣ କରୁଛନ୍। ଆମେ ତ କହିମୁ ଯେ ଏଇ ଯେନ୍ ଗୋଟେ ଟୋକନ ବାହାନା କଲେ, ସେ ଟୋକନ ବି ଆଜ ତକ ତାଙ୍କର ଜେନେରେଟ୍ ନୁହେଁ ହୁଏ।
କୌଣସି ଜିଲ୍ଲାକେ ଗୋଟେ ବି ଟୋକନ ସେମାନେ ଜେନେରେଟ୍ କରି ନା ପାରିଲେ, ଏଇଟା ଗୋଟେ ପ୍ରହସନ ନୁହେଁ। ଆମେ ସେହି କଥାଟାକେ କହୁଛୁ ସବୁବେଳେ। କେନ୍ ଆଧାରେ ସେମାନେ 13 କୁଇଣ୍ଟାଲ ଅଣଜଳସେଚିତ ଆଉ 19 କୁଇଣ୍ଟାଲ ଜଳସେଚିତ ଅଞ୍ଚଳରେ କହିଛନ୍? ଏକବାରେ ବମ୍ପର କ୍ରପ୍ ଅଛି ଏଇଥର। ସେଟା ଆକଳନଟା କିଏ କଲା ସେନୁ?
ଏବେ ଆସନ୍ତୁ ଜାଣିବା ଏହି ଟୋକନ ବ୍ୟବସ୍ଥା କ'ଣ ଆଉ ଏହାକୁ କାହିଁକି ବିରୋଧ କରୁଛନ୍ତି ଚାଷୀ। ଧାନ ମଣ୍ଡିରେ ଶୃଙ୍ଖଳିତ ଧାନ କ୍ରୟ ଲାଗି ଏକ ପଦକ୍ଷେପ ଟୋକନ ବ୍ୟବସ୍ଥା। ପ୍ରଥମ ଥର ଲାଗି ଏହି ଟୋକନ ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥାରେ ସୋସାଇଟିରେ ପଞ୍ଜୀକୃତ ହୋଇଥିବା ଚାଷୀ ପାଇବେ ଟୋକନ। ମୋବାଇଲରେ ଏସ୍ଏମ୍ଏସ୍ ମାଧ୍ୟମରେ ଧାନ ବିକ୍ରି କଥା ଜଣାଇ ଦିଆଯିବ। ମଣ୍ଡିକୁ ଆସିବା ପରେ ବିଭାଗୀୟ ଅଧିକାରୀ କ୍ରମାନ୍ୱୟରେ ଧାନ କିଣିବେ। ଟୋକନଭୁକ୍ତ ଚାଷୀଙ୍କ ତାଲିକା ସୋସାଇଟିରେ ରହିବ। ଏସବୁ ବ୍ୟବସ୍ଥା ସତ୍ତ୍ୱେ ଟୋକନ ବ୍ୟବସ୍ଥାକୁ ବିରୋଧ କାହିଁକି, ଆସନ୍ତୁ ଜାଣିବା। କାରଣ ବହୁ ଚାଷୀ ଏଯାଏ ଟୋକନ ପାଇନାହାନ୍ତି। ଏଯାଏ ଅନେକ ଚାଷୀ ପଞ୍ଜୀକୃତ ମଧ୍ୟ ହୋଇନାହାନ୍ତି।
ଖାସ୍ କରି ଭାଗଚାଷୀ, ନାମମାତ୍ର ଚାଷୀ ଓ କ୍ଷୁଦ୍ର ଚାଷୀ ଏଥିରୁ ବାଦ୍ ପଡ଼ିବା ଆଶଙ୍କା କରାଯାଉଛି। ଅନେକ ନାମମାତ୍ର ଓ କ୍ଷୁଦ୍ର ଚାଷୀ ପଞ୍ଜୀକରଣ କରିନଥିବାରୁ ସୃଷ୍ଟି ହୋଇଛି ସମସ୍ୟା। ଏସବୁ ସତ୍ତ୍ୱେ ଶୃଙ୍ଖଳିତ ବ୍ୟବସ୍ଥାରେ ଧାନ କିଣାବିକାରେ ଚାଷୀମାନେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ପ୍ରଶାସନିକ ଅଧିକାରୀ।
ଟୋକନ ବ୍ୟବସ୍ଥା ତ ଆମେ ଚାଷୀମାନଙ୍କୁ ସଚେତନ କରୁଛୁ, ଚାଷୀମାନେ ବୁଝୁଛନ୍ତି ଆଉ ସଚେତନ ହେଲେ ଆମେ ଭାବୁଛୁ ଟୋକନ ବ୍ୟବସ୍ଥାରେ ଚାଷୀମାନେ ଲାଭବାନ ହେବେ।
ସବୁ ଜିନିଷକୁ ଶୃଙ୍ଖଳିତ କରିବା ପାଇଁ ସରକାର ଟୋକନର ବ୍ୟବସ୍ଥା ସୁପ୍ରଚଳନ କରିଛନ୍ତି। ତାକୁ ସୁଚାରୁ ରୂପେ ସମସ୍ତ ଚାଷୀ ମାନେ ସୁବିଧାରେ ବିକିବା ପାଇଁ ତାକୁ ବ୍ୟବସ୍ଥା କରାହେଇଛି। ଆଉ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଆମକୁ ସହଯୋଗ କଲେ ଏହି ସରକାରଙ୍କର ମହତ୍ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ହେବ।
ଧାନ କିଣାବିକା ନେଇ ଆରମ୍ଭରୁ ଅସୁବିଧା। ଯେତେ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ ସେତେ ଭଲ, ନହେଲେ ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିବାରେ ଅସୁବିଧା ହୋଇପାରେ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ବରଗଡ଼ରୁ ରଞ୍ଜନ ଦେବତା ଓ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲାରେ ଫୋନି ବାତ୍ୟା ସହାୟତା ପ୍ରଦାନ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଛି କଟକ ଜିଲ୍ଲା ବିଜେପି। ପ୍ରତିବାଦ କରିବା ସହ ଘଟଣାର ତଦନ୍ତ କରିବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜିଲ୍ଲା ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ଏଥିରେ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହୋଇଥିବା କଟକ ଜିଲ୍ଲାର ସମସ୍ତ ବିଜେପି ନେତାଙ୍କ ସହ ବିଜେପି କର୍ମୀ ସାମିଲ ହୋଇଥିଲେ। ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେବା ନେଇ କାଳକ୍ଷେପଣ ନୀତି ଆପଣାଉଥିବା ଦଳ ଅଭିଯୋଗ କରିଥିବା ବେଳେ ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଆମେ ଭାରତୀୟ ଜନତା ପାର୍ଟି ତା ପ୍ରମାଣ କରାଇଛି ରାଜ୍ୟ ସରକାରଙ୍କ ପାଖରେ, କଟକ ଜିଲ୍ଲାରେ ଜିଓ ଟ୍ୟାଗିଂରେ ବ୍ୟାପକ ଅନିୟମିତତା ହେଇଛି, ବିଜୁ ଜନତା ଦଳର ଦଲାଲ ମାଧ୍ୟମରେ ହେଇଛି। ତାର ପୁନର୍ତଦନ୍ତ କରାଯାଉ। ଯେଉଁମାନେ ଗରିବ ହିତାଧିକାରୀ ବଞ୍ଚିତ ରହିଛନ୍ତି ସେମାନଙ୍କୁ ଯୋଡ଼ାଯାଉ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତା ଦେହରେ ଅନୈତିକ ଉପାୟରେ ଯୋଡ଼ି ହେଇଛନ୍ତି ତାଙ୍କୁ ବାଦ ଦିଆଯାଉ ଏବଂ ଯେଉଁ ପଦାଧିକାରୀ, ଯେଉଁ କର୍ମଚାରୀ ଏଥିରେ ତଳୁ ଉପର ଯାକେ ସଂଶ୍ଳିଷ୍ଟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ହରେକୃଷ୍ଣ ଖୁଣ୍ଟିଆଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଏକାମ୍ରହାଟ ନିକଟରେ ହରେକୃଷ୍ଣଙ୍କ ଉପରେ ଆକ୍ରମଣ କରିଛନ୍ତି 10ରୁ ଅଧିକ ଦୁର୍ବୃତ୍ତ। ହରେକୃଷ୍ଣ ତାଙ୍କ ସାଙ୍ଗର ଅଫିସରେ ବସିଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡିସଚାର୍ଜ ହେବା ପରେ ସେ ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି। ସିଧାସଳଖ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ଅଭିଯୋଗ କରିଛନ୍ତି। ସାଂସଦ ଅପରାଜିତାଙ୍କ ସମର୍ଥକ ଆକ୍ରମଣ କରିଥିବା ଏତଲାରେ ଦର୍ଶାଯାଇଛି। ସେପଟେ ଏ ଘଟଣାକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ଦୁଃଖ ପ୍ରକାଶ କରିଛନ୍ତି ଆଉ କହିଛନ୍ତି, ପୋଲିସ ଘଟଣାର ତଦନ୍ତ କରିବ, ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉ।
ତ ଟାର୍ଗେଟରେ କିଛି ପିଲା ପଶିଲେ, ମୁହଁରେ କପଡ଼ା ବାନ୍ଧିକିରି ମୋତେ ମାରିବା ପାଇଁ ଚେଷ୍ଟା କଲେ। ମାନେ ଲୁହା ରଡ଼୍ ସାହାଯ୍ୟରେ ଅଫିସ୍ ଭିତରେ ପଶିକି ଆଟାକ୍ କଲେ। ଯୋଜନାବଦ୍ଧ ଭାବେ କଲେ, ଜାଣିଶୁଣିକିରି କଲେ, କିଛି ଲୋକଙ୍କ ନିର୍ଦ୍ଦେଶରେ କଲେ। ଏଇଟା କୌଣସି ବାହାର ଲୋକ କେହି କରିନାହାନ୍ତି, ଇଏ ସାଂସଦଙ୍କ ପ୍ରତିନିଧି ଆକ୍ରମଣ ପଛକରେ କରିଛନ୍ତି। ଭୁବନେଶ୍ୱର ସାଂସଦଙ୍କ ପ୍ରତିନିଧି କରିଛନ୍ତି।
ସେ ଆମର ଜିଲ୍ଲା ସଭାପତି ଆଉ ତାଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧା ସମ୍ମାନ ରହିଛି। ମୁଁ ଆହତ, ଏଇଟା କେମିତି ଗୋଟେ ହେଇଗଲା, କ'ଣ କିଏ କରିଛି କ'ଣ, ମୁଁ ଭାବୁଛି କମିଶନର ପୋଲିସ ସାଙ୍ଗରେ ବି ମୁଁ କଥା ହେଇଛି। ମୁଁ କହିଛି ତଦନ୍ତ କରନ୍ତୁ, ଠିକ ଭାବରେ ତଦନ୍ତ କରନ୍ତୁ ଆଉ ଯିଏ ଦୋଷୀ ତାକୁ ସାବ୍ୟସ୍ତ କରିକି ଆକ୍ସନ ନିଅନ୍ତୁ।
ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ସୁପ୍ରିମକୋର୍ଟ ରାଫେଲ ନେଇ ହୋଇଥିବା ପିଟିସନକୁ ଖାରଜ କରିଦେବା ସହ ରାହୁଲଙ୍କ ପ୍ରଧାନମନ୍ତ୍ରୀଙ୍କ ପ୍ରତି ବୟାନକୁ ତୀବ୍ର ନିନ୍ଦା କରିଛନ୍ତି। ରାହୁଲଙ୍କର କ୍ଷମା ଦାବି କରି ଆସନ୍ତାକାଲି ବିଜେପିର ସମସ୍ତ ସାଂଗଠନିକ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସେହିପରି ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ବେଳେ ରାଜ୍ୟ ସରକାର ଏହା ଉପରେ କୌଣସି ପଦକ୍ଷେପ ନେଉନଥିବା ଏହି ଅବସରରେ ସେ କହିଛନ୍ତି।
कल पूरे देश भर में भारतीय जनता पार्टी बीजेपी सभी जिला कार्यालय पे कांग्रेस के खिलाफ, राहुल गांधी के खिलाफ प्रदर्शन करेगी और मांग करेगी कि कांग्रेस पार्टी और राहुल गांधी जो पूरे झूठ के फैक्ट्री हैं, इनको देशवासियों से और देश की जनता से माफ़ी मांगना चाहिए।
ଅନ୍ୟାନ୍ୟ ଜିଲ୍ଲାର ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲିଠାରୁ ବେଙ୍ଗାଲୁରୁକୁ ସିଧାସଳଖ ଉଡ଼ିବନି ସ୍ପାଇସ୍ ଜେଟ୍। ଚଳିତ ମାସ ପ୍ରଥମ ସପ୍ତାହରୁ ଝାରସୁଗୁଡ଼ା ବେଙ୍ଗାଲୁରୁ ଉଡ଼ାଣ ନେଇ ସ୍ପାଇସ୍ ଜେଟ୍ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଥିଲା, ସିଡ୍ୟୁଲ୍ ବି ହୋଇଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଟ୍ୱିଟ୍ କରି ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷ ଉଡ଼ାଣ ହେଉନଥିବା କହିଛନ୍ତି, ଯାହାକୁ ନେଇ ଝାରସୁଗୁଡ଼ାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଝାରସୁଗୁଡ଼ାବାସୀ ପୁଣି ନିରାଶ।
ଶନିବାରଠାରୁ ବେଙ୍ଗାଲୁରୁକୁ ସିଧା ଉଡ଼ିବନି ସ୍ପାଇସ୍ ଜେଟ୍। ଦେଖନ୍ତୁ ଡିଜିସିଏ ୱିଣ୍ଟର ସିଡ୍ୟୁଲ୍। ନଭେମ୍ବର 16ରୁ ଝାରସୁଗୁଡ଼ା ବାଙ୍ଗାଲୋର ମଧ୍ୟରେ ସିଧାସଳଖ ବିମାନ ସେବା ଯୋଗାଇବ ସ୍ପାଇସ୍ ଜେଟ୍। ଚଳିତ ମାସ 8 ତାରିଖରେ ବାଙ୍ଗାଲୋର ବିମାନ ବନ୍ଦର କର୍ତ୍ତୃପକ୍ଷ ଏକ ପ୍ରେସ୍ ରିଲିଜ୍ ଦେଇଥିଲେ, କିନ୍ତୁ ପରେ ଟ୍ୱିଟ୍ କରି ବିମାନ ସେବା ଆରମ୍ଭ ହେଉନଥିବା କହିଛି ସ୍ପାଇସ୍ ଜେଟ୍, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ତ ଏଟାକୁ ଆମେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଘୋର ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ। ଯେହେତୁ ଚିଫ୍ ସେକ୍ରେଟାରୀ କହିସାରିଛନ୍ତି କି ବେଙ୍ଗାଲୁରୁ ପାଇଁ ଚାଲୁ ହେବ, ପଶ୍ଚିମ ଓଡ଼ିଶା ଲୋକମାନେ ଗୋଟେ ଖୁସି ମାହୋଲରେ ଥିଲେ, ତାଙ୍କୁ ଅଣଦେଖା କରାନଯାଉ ଏବଂ ସମଗ୍ର ପଶ୍ଚିମ ଓଡ଼ିଶା ଲୋକଙ୍କର ଏଇଟା ଡିମାଣ୍ଡ ଅଛି, ବେଙ୍ଗାଲୁରୁକୁ ଡାଇରେକ୍ଟ ଫ୍ଲାଇଟ୍ ଏଠାରୁ ଦିଆଯାଉ।
ଏଇ ଅଞ୍ଚଳରୁ ବହୁତ ଛୁଆମାନେ ବାଙ୍ଗାଲୋର, ପୁନେ, ବମ୍ବେ ଇତ୍ୟାଦି ଯାଉଛନ୍ତି ପାଠ ପଢ଼ିବା ପାଇଁ। ତାଙ୍କ ସୁବିଧା ଲାଗି ସ୍ପାଇସ୍ ଜେଟ୍ ଇମିଡ଼ିଏଟଲି 16 ତାରିଖରୁ ଆମର ଯେଉଁ ଡାଇରେକ୍ଟ ଫ୍ଲାଇଟ୍ ହେବାର ଯୋଜନା ଥିଲା, ସେଟାକୁ କାର୍ଯ୍ୟକାରୀ କରୁ ବୋଲିକି ଆମେ ଦାବି କରୁଛୁ।
ପଶ୍ଚିମ ଓଡ଼ିଶାର ହଜାର ହଜାର ଲୋକ ବେଙ୍ଗାଲୁରୁରେ ରହୁଥିବାରୁ ସିଧାସଳଖ ବିମାନ ସେବା ପାଇଁ ଦାବି ହୋଇଆସୁଛି। ଏବେ ପୁଣି ବିମାନ ସେବାରେ ବିଳମ୍ବ ହେବାରୁ ସ୍ପାଇସ୍ ଜେଟ୍ ପରିବର୍ତ୍ତେ ଅନ୍ୟ ଏୟାରଲାଇନ୍ସକୁ ଦେବାକୁ ଦାବି କରିଛି ଝାରସୁଗୁଡ଼ା ଚାମ୍ବର ଅଫ୍ କମର୍ସ। ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି, ଖୁବ୍ ଶୀଘ୍ର ବେଙ୍ଗାଲୁରୁକୁ ସିଧାସଳଖ ବିମାନ ସେବା ଆରମ୍ଭ ନେଇ ବ୍ୟବସ୍ଥା କରାଯିବ।
देखिए, हम लोग का चैम्बर ऑफ कॉमर्स का शुरू से ही डिमांड था कि बेंगलोर के लिए डायरेक्ट हो, अभी नहीं हो रहा है। ये सुनने के बाद में हम लोग झारसुगुड़ा वासी बहुत दुखी हैं और इसके लिए उग्र प्रदर्शन भी होगा। यदि दरकार पड़ेगा तो हम लोग जाके एयरपोर्ट का घेराव भी करेंगे।
जल्दी स्टार्ट, बहुत ज़्यादा डिमांड है, बेंगलोर की बहुत डिमांड है, इवन बॉम्बे बहुत डिमांड है। मेरे पास तो काफ़ी मेल्स आते हैं, सब बॉम्बे भी कराइए, बेंगलोर कराइए। उनको हम लोग उठा के एयरलाइंस को कंसर्न जो है टीम उनको भेज देते हैं और मेरे को पूरा उम्मीद है कि ये ऐसे ही जो है बेंगलोर की फ्लाइट वो स्टार्ट हो जाएगा जल्दी।
ଗତ ମାସ 9 ତାରିଖ ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରରେ ହୋଇଥିବା ବୈଠକରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ବେଙ୍ଗାଲୁରୁକୁ ୱିଣ୍ଟର ସିଡ୍ୟୁଲ୍ ଅନୁସାରେ ସିଧାସଳଖ ବିମାନ ଉଡ଼ିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ଗଣେଶ ମନ୍ଦିରଠାରେ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଖବର ପାଇ ପଟାଙ୍ଗୀ ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 4 କ୍ୱିଣ୍ଟାଲ 63 କିଲୋ 480 ଗ୍ରାମର ଗଞ୍ଜେଇ ସହ ଏକ ମୋବାଇଲ, ଚାଲାଣରେ ବ୍ୟବହୃତ ଏକ 10 ଚକିଆ ଟ୍ରକ୍ ଜବତ ହୋଇଛି। ଗଞ୍ଜେଇର ଦାମ 20 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। କାରବାରରେ ସମ୍ପୃକ୍ତ 2 ଜଣ ଅଭିଯୁକ୍ତ ଦିଲ୍ଲୀପ ରାୟ ଓ ମନୀଷ କୁମାରଙ୍କୁ ଗିରଫ କରାଯାଇଛି। ଘଟଣାରେ ଗିରଫ ବ୍ୟକ୍ତି 2 ଜଣ ବିହାରର ଆରା ଓ ଭୋଜପୁର ଜିଲ୍ଲାର କୋଲରାମପୁର ଗାଁର ବୋଲି ଜଣାପଡ଼ିଛି। ଗିରଫ 2 ଜଣଙ୍କୁ ଆଜି ପଟାଙ୍ଗୀ ପୋଲିସ କୋର୍ଟ ଚାଲାଣ କରିଛି। ଆଉ କୋହଳ ହେବନି ଟ୍ରାଫିକ୍ ନିୟମ। ଡିସେମ୍ବର 1ରୁ ରାଜ୍ୟରେ ପୁଣି ଥରେ ଲାଗୁ ହେବ ନୂଆ ମୋଟର ଯାନ ଆଇନ। ନିୟମ ଉଲ୍ଲଂଘନ କଲେ ଫାଇନ୍ ଆଦାୟ କରାଯିବ। 3 ମାସ କୋହଳ ପରେ ପୁଣି ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ ହେବା ନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଲୋକଙ୍କ ସୁବିଧା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିୟମ କୋହଳ କରାଯାଇଥିଲା। 3 ମାସ କୋହଳ କିଛି କମ୍ ସମୟ ନୁହେଁ। ଏବେ କିନ୍ତୁ ଆଉ ଜୋରିମାନାରେ କୋହଳ ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏହାରି ଭିତରେ ରାଜ୍ୟ ପ୍ରଦୂଷଣ ଟେଷ୍ଟିଂ ସେଣ୍ଟର ସଂଖ୍ୟା ଦ୍ୱିଗୁଣିତ ହୋଇଛି। ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ ଓ ଅନ୍ୟାନ୍ୟ କାଗଜପତ୍ର ହାସଲ ପାଇଁ ଆରଟିଓ ନିୟମରେ ସଂଶୋଧନ ହୋଇଛି। ରାଜ୍ୟର ଯେକୌଣସି ଆରଟିଓରୁ ଡିଏଲ୍, ଏଲ୍ଏଲ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ହାସଲ କରିବାର ବ୍ୟବସ୍ଥା ବି ହୋଇଛି। ଲୋକଙ୍କ ଧନ ଜୀବନ ସୁରକ୍ଷା ସରକାରଙ୍କ ପ୍ରାଥମିକତା ହୋଇଥିବାରୁ ଆଉ ନିୟମ କୋହଳ କରାଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଠିକ୍ ନିୟମ ତ ବହୁ ପୂର୍ବରୁ ରହିଛି, କେବଳ ଫାଇନଟା ବଢ଼ା ହେଇଛି। ଯେହେତୁ କିଏ ସେଟାକୁ ମାନିଲେ ନାହିଁ, କଲେ ନାହିଁ ବୋଲି ଫାଇନ କେବଳ ବଢ଼ା ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅନୁଭବ କଲେ ଏବଂ ନିଜେ ରିଲାକ୍ସେସନ ଦେଲେ ଯେ 3 ମାସ ସମୟ ସୀମା, ତାରି ଭିତରେ ସମସ୍ତେ ବିଭିନ୍ନ ପ୍ରକାର ଯେଉଁ ଲାଇସେନ୍ସର ଆବଶ୍ୟକତା ରହୁଛି, ଲାଇସେନ୍ସ କରିବେ ବୋଲି 3 ମାସ ସମୟ ଦିଆହେଇଥିଲା। 3 ମାସ ଏଇ ନଭେମ୍ବରରେ ସରିଯିବ। ସରିଗଲା ପରେ ଆମେ ପୁଣି ଯେଭଳି ଭାବରେ ଏଇଟା ନିହାତି ଲାଗୁ କଡ଼ାକଡ଼ି ଭାବରେ ହେବାର କାରଣ ହେଲା ଲୋକଙ୍କର ଧନ ଜୀବନ ସୁରକ୍ଷା ଦେବା ହେଉଛି ସରକାରଙ୍କର ପ୍ରଥମ କର୍ତ୍ତବ୍ୟ।
ନୂଆ ପରିବହନ ନୀତି ଓ ଟ୍ରାଫିକ୍ ନିୟମ ପାଳନକୁ ନେଇ ସଚେତନ କରିଛନ୍ତି ଖୋଦ୍ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀ କଳିଙ୍ଗ ହସ୍ପିଟାଲ ଛକଠାରେ ଟ୍ରାଫିକ୍ ନିୟମ ପାଳନ କରୁଥିବା ବ୍ୟକ୍ତିଙ୍କୁ ଗୋଲାପ ଫୁଲ ଦେବା ସହ ଚକୋଲେଟ୍ ପ୍ରଦାନ କରିଥିଲେ। ଏହା ସହିତ ଗାଡ଼ି ଚାଳକମାନଙ୍କୁ ଟ୍ରାଫିକ୍ ନିୟମ ମାନିବାକୁ ପରାମର୍ଶ ଦେଇଥିଲେ। ରିହାତି ସମୟ ଧୀରେ ଧୀରେ ସରିଆସୁଥିବାରୁ ଏହି ସମୟସୀମା ଭିତରେ ନିଜ ଗାଡ଼ିର କାଗଜପତ୍ର ସଜାଡ଼ି ନେବାକୁ ବି ପରାମର୍ଶ ଦେଇଥିଲେ। ଏହି ଅବସରରେ ସେ ରାଜଧାନୀ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସେବାକୁ ଉଦ୍ଘାଟନ କରିଥିଲେ।
ଟ୍ରାଫିକ୍ ରୁଲଟାକୁ ଆମେ ସମସ୍ତେ ମାନିବା। ଟ୍ରାଫିକ୍ ରୁଲ୍ ମାନିଲେ ଯେଉଁ ନିୟମଟା ହେଇ ଅଛି, କୌଣସି ଅସୁବିଧା ହେବ ନାହିଁ। ରୋଡ଼ ଆକ୍ସିଡେଣ୍ଟ ଆମର ଯେଉଁ ସମସ୍ତଙ୍କଠୁ ହାଇରେ ଅଛୁ ଆମେ ଭାରତ ବର୍ଷରେ, ବହୁତ କମାଇ ଦେଇପାରିବା। ତେଣୁ ଆମେ ନିଜେ ଆୱାରନେସ୍ କରିବା ପାଇଁ ନିଜେ ଆମେ ବିଭାଗୀୟ ମନ୍ତ୍ରୀ ଭାବରେ ଆମ ଭାଇମାନଙ୍କୁ ସମସ୍ତଙ୍କୁ ନେଇକରି ଆରମ୍ଭ କରିଛୁ ଏ କାର୍ଯ୍ୟକ୍ରମ। ରିହାତି ସମୟ ସରିବ, ସରିଲା ପରେ ପୁଣି ଆରମ୍ଭ ହୋଇଯିବ ଯେ ଯେଉଁମାନେ ସବୁ କୌଣସି ଇଏରେ ଯଦି ନ ମାନନ୍ତି ପୁଣି ସେ ଫାଇନ୍ କଥା ଉଠିବ। ତେଣୁ ଅନ୍ତତଃ ଆମେ ସମସ୍ତେ ତାର ଭିତରେ ସଚେତନ ହେଇଯିବା କଥା।
ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ବ୍ୟାପକ ଓ ଲୋକାଭିମୁଖୀ କରିବା ପାଇଁ ଆରମ୍ଭ ହୋଇଛି 104 ସହାୟତା ନମ୍ବର। 104କୁ ଡାଏଲ କରି ଏକକାଳୀନ ଭାବେ ଜଣେ ବ୍ୟକ୍ତି ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଡାକ୍ତରୀ ସେବା ପାଇପାରିବେ। ପୂର୍ବରୁ ଏହି ସହାୟତା ନମ୍ବରରେ କେବଳ ନବଜାତ ଶିଶୁ ଓ ମାତୃ ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରାଯାଉଥିଲା।
ଆରମ୍ଭ ହୋଇଛି ଡାଏଲ 104। ଗୋଟିଏ ନମ୍ବର ଡାଏଲ କଲେ ମିଳିବ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ସମସ୍ତ ତଥ୍ୟ, ଆମ୍ବୁଲାନ୍ସ ସେବାଠାରୁ ଡାକ୍ତରୀ ସେବା। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଏହି ସେବା ପ୍ରାଥମିକ ପର୍ଯ୍ୟାୟରେ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମିଳିବ। 104ରେ ମିଳୁଥିବା ସେବାଗୁଡ଼ିକ ହେଲା ମାତୃ, ଶିଶୁ, କିଶୋର ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ତଥ୍ୟ, ସରକାରୀ ଡାକ୍ତରଖାନା, ରକ୍ତ ଭଣ୍ଡାରରେ ଗଚ୍ଛିତ ରକ୍ତ ସମ୍ପର୍କିତ ତଥ୍ୟ, ଔଷଧ ଓ ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପର୍କିତ ତଥ୍ୟ। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଏହା ଅନ୍ତର୍ଭୁକ୍ତ ଡାକ୍ତରଖାନାର ତଥ୍ୟ, ଗର୍ଭବତୀ ମା ଏବଂ ଏଡ୍ସ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର କଲ୍ ବ୍ୟବସ୍ଥା ମଧ୍ୟ ରହିଛି। ଏହି ନମ୍ବରରେ ଡାକ୍ତର ଫୋନ୍ ଯୋଗେ ଦେବେ ରୋଗର ଚିକିତ୍ସା ଓ ନିରାକରଣ ପରାମର୍ଶ।
This is part of integrated patient transport and health helpline services, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଯେଉଁଥିରେ 108, 102 ଆଉ 104 ସବୁ ଇଣ୍ଟିଗ୍ରେଟେଡ୍ ହେଇଗଲା। ଏଥିରେ ଆମର 9ଟାରୁ 5ଟା ଆପଣ ଡକ୍ଟର୍ସ ଆଡ଼ଭାଇସ୍ ପାଇବେ। ଏଥିରେ ଆପଣ round the clock any information related to any health facility ପାଇବେ, any information related to any health scheme ପାଇବେ।
104 ସେବା ପ୍ରାରମ୍ଭରୁ ଅଧିକରୁ ଅଧିକ ଫୋନ୍ କଲ୍ ଆସୁଛି। ବିଶେଷ କରି ରୋଗ ଓ ଏହାର ଚିକିତ୍ସା ଏବଂ ନିରାକରଣ ସମ୍ପର୍କିତ ସମସ୍ତ ଫୋନ୍ କଲ୍ ଆସୁଥିବା ଉପସ୍ଥିତ ଡାକ୍ତର କହିଛନ୍ତି। ଏହାଦ୍ୱାରା ଓଡ଼ିଶାବାସୀ ଘରେ ବସି ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରୁଛନ୍ତି ବୋଲି ଡାକ୍ତରମାନେ କହିଛନ୍ତି।
ବିଭିନ୍ନ ପ୍ରକାରର କଲ୍ ଆସୁଛି ବିଭିନ୍ନ ପ୍ରକାର ବେମାରୀ ଉପରେ ଏବଂ କେତେ ଜାଗାରେ ସେମାନେ ଚାହୁଁଛନ୍ତି କେମିତି ବେମାରୀ ନ ହେବ ତା ପାଇଁ ମଧ୍ୟ ଆଡ଼ଭାଇସ୍ ଚାହୁଁଛନ୍ତି, ଯେମିତିକି ହେଲା diabetes, blood pressure, cancer, skin problems, prostate, ବିଭିନ୍ନ ପ୍ରକାରର କଲ୍ ଆମ ପାଖକୁ ଆସି ପହଞ୍ଚୁଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଏହି 104 ନିଃଶୁଳ୍କ ସେବା ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଏକ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ତଥ୍ୟ ଦେବାରେ ସକ୍ଷମ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।